ଆଜିର ଫଟୋସପ୍ କ୍ଲାସ୍ରେ ଆମେ ଦେଖିବା କି ଯେ ଆମେ କେମିତି ମଲ୍ଟିପ୍ଲାଇ ଆଉ ସ୍କ୍ରିନ୍ ବ୍ଲେଣ୍ଡ ମୋଡ୍ ୟୁଜ୍ କରିକି ବହୁତ କ୍ରିଏଟିଭିଟି ଆମେ କରିପାରିବେ। ଠିକ୍ ଅଛି, ଆପଣମାନେ ବି ଯଦି ୟାକୁ ଭଲରେ ଜାଣିପାରିଲେ ତ ବହୁତ ସାରା କ୍ରିଏଟିଭିଟି କରିପାରିବେ। ଏକ୍ଜାମ୍ପଲ୍ ହେଉଛି ଦୁଇଟା ଫଟୋକୁ ଆମେ ଗୋଟେ ଜାଗାରେ ମର୍ଜ କରିବା, ସେ ଟାଇପ୍ର ହିଁ ୱାର୍କ କରେ। ଓକେ, ତ ଫାଷ୍ଟ ମୁଁ ପିକ୍ ନେଇଯାଉଛି। ଫାଷ୍ଟ ପିକ୍ ନେଇଯାଉଛି, ଗୋଟେ ଫିଲ୍ଡର ଗୋଟେ ପିକ୍ ନେଇଯାଉଛି। ଠିକ୍ ଅଛି, ତ ଦେନ୍ ଆଉ ଗୋଟେ ପିକ୍ ନେଉଛି, ମୁଁ କିଛି ବାର୍ଡ଼ସଙ୍କର ପିକ୍ ନେଇଯାଉଛି। ଓକେ, ତ ଏବେ କ'ଣ କରିବି ମୁଁ ଦୁଇଟା ଯାକ ପିକ୍କୁ, ଆମର ଯେଉଁ ଏଇ ପିକ୍ ଅଛି ଆଉ ଆମର ପିକ୍ ଅଛି, ବାସ୍ ସିନେରୀ ପିକ୍ ଅଛି, ବାର୍ଡ଼ସକୁ ନେଇକି ମୁଁ ଏଇଠି ରଖିଦେବି। ଠିକ୍ ଅଛି, ତା ପୂର୍ବରୁ ମୁଁ ଆପଣଙ୍କୁ ଅପସନ୍ ବତେଇ ଦେଉଛି କି ଯେ ଭଲରେ ଆପଣ ବୁଝିପାରିବେ କି ଯେ ଆପଣ ବ୍ଲେଣ୍ଡିଂ ଅପସନ୍ସ କ'ଣ। ଠିକ୍ ଅଛି, ଏକ୍ଜାମ୍ପଲ୍ ମୁଁ ଏଇଠି ନେଇଯାଉଛି କିଛି ଗୋଟେ ନର୍ମାଲି ନେଇଯାଉଛି, ଗ୍ରାଡ଼ିଏଣ୍ଟ ନେଇଯାଉଛି। ତ ଯଦି ଗ୍ରାଡ଼ିଏଣ୍ଟକୁ ମୁଁ ଏଇଠୁ ଫାଷ୍ଟ ନ୍ୟୁ ଲେୟର୍ ନେବା, ଠିକ୍ ଅଛି, ଆଗରୁ କହିଥିଲି କେବେ ହେଲେ ମୋତେ ଓରିଜିନାଲ୍ ଲେୟର୍ ୱାର୍କ କରିବେନି ସେ ଟାଇପ୍ର। ତ ୟାକୁ ସିଫ୍ଟ ପ୍ରେସ୍ କରିକି ଷ୍ଟ୍ରେଟ୍ ଲାଇନ୍ ଗୋଟେ କାଟୁଛି। ଓକେ, ଠିକ୍ ଅଛି, ଠିକ୍ ଅଛି, ତ ଏତିକି ମୁଁ ନେଇଯାଇଛି। ଏବେ କ'ଣ କରିବା ଆମେ, ବ୍ଲେଣ୍ଡିଂ ଅପସନ୍ସ କେଉଁଠି ଥାଏ ଆମର? ବ୍ଲେଣ୍ଡିଂ ଅପସନ୍ସ ଥାଏ ଏଇଠି ଲେୟର ପ୍ୟାନେଲରେ, ଯେଉଁଠି ଆପଣ ଦେଖିପାରୁଥିବେ ନର୍ମାଲ, ଡିଜଲ୍ଭ, ଡାର୍କେନ୍, ମଲ୍ଟିପ୍ଲାଇ ଏସବୁ ଅଛି। ଏସବୁ ହେଉଛି ବ୍ଲେଣ୍ଡିଂ ଅପସନ୍ସ। ଠିକ୍ ଅଛି, ଆମେ ଏଇଠି କ'ଣ କରିବା, ମଲ୍ଟିପ୍ଲାଇ ଆଉ ସ୍କ୍ରିନ୍ ଅପସନ୍ସ ୟୁଜ୍ କରିବା ଶିଖିବା। ଠିକ୍ ଅଛି, ମଲ୍ଟିପ୍ଲାଇ ବ୍ଲେଣ୍ଡିଂ ଅପସନ୍ ଯଦି ମୁଁ ୟୁଜ୍ କରୁଛି, ଆପଣ ରିଜଲ୍ଟ ଦେଖନ୍ତୁ କ'ଣ ଆସୁଛି। ଯେତିକି ହ୍ୱାଇଟ୍ ପର୍ସନ୍ ଉପରେ ଥିଲା ଆମର, ସିଏ ପୁରା ଟୋଟାଲି ଟ୍ରାନ୍ସପେରେଣ୍ଟ ହେଇଗଲା ଆଣ୍ଡ ବ୍ଲାକ୍ ପର୍ସନ୍ ରହିଗଲା। ଓକେ, ତ ମଲ୍ଟିପ୍ଲାଇରେ ଏଇ ଜିନିଷ ୱାର୍କ କରେ। ଠିକ୍ ଅଛି, ଏକ୍ଜାମ୍ପଲ୍ ଦେଇକି ମୁଁ ଶିଖାଉଛି। ଏବେ ଆମେ ନେଇଥିଲେ ବାର୍ଡ଼ସ ନେଇଥିଲେ, ମୁଁ ବାର୍ଡ଼ସକୁ ଏଇଠୁ ସିଲେକ୍ଟ କରିଦେଉଛି। ଓକେ, ଏଇଠୁ ବାର୍ଡ଼ସକୁ ସିଲେକ୍ଟ କରିକି ମୁଁ କପି କରିଦେଲି। ଦେନ୍ କ'ଣ କରିବି, ଏଇଠି ମୁଁ ୟା ଜାଗାରେ ଆଣିକି ପେଷ୍ଟ କରିଦେବି। ଠିକ୍ ଅଛି, ୟାକୁ ବଡ଼ କରିଦେଉଛି, ଆ ଉପରେ ପେଷ୍ଟ କରିଦେଲି। ଓକେ, ଏବେ କଣ୍ଟ୍ରୋଲ ଟି ନେଇକି ଆମେ କ'ଣ କରିବା, କଣ୍ଟ୍ରୋଲ ଟି ନେଇକି ୟାକୁ କ'ଣ କରିବା, ସାନ କରିଦେବା ଟିକେ। ଠିକ୍ ଅଛି, ସିଫ୍ଟ ଆଉ ଅଲ୍ଟ ଧରିକି କରିବେ, because perfectly work କରିବ। ଓକେ, ତ ୟାକୁ ନେଇକିରି ଏବେ କ'ଣ କରିବା ଆମେ, ନର୍ମାଲି ୟାକୁ ଓକେ କରିଦେବା। ଦେନ୍ ୟାକୁ ନେଇକି ଏଇଠି ରଖିଦେବା। ଠିକ୍ ଅଛି, ଆଉ ଟିକେ ସାନ କରିଦେବା ୟାକୁ। ଏବେ କ'ଣ କରିବା, ୟାକୁ ବ୍ଲେଣ୍ଡ କରିକି ଦେଖିବା। ଠିକ୍ ଅଛି, ୱାର୍କ କରୁଛି କି ନାହିଁ ପରଫେକ୍ଟଲି। ମଲ୍ଟିପ୍ଲାଏ କରିଦେବା, ଏଇଠି ମଲ୍ଟିପ୍ଲାଏ ହେଇଗଲା। ଏବେ ଆପଣ ଦେଖିପାରୁଥିବେ ଯେଉଁ ହ୍ୱାଇଟ୍ ପର୍ସନ୍ ଥିଲା ସେ କ'ଣ ହେଲା, ଟୋଟାଲି ଆମର ଟ୍ରାନ୍ସପେରେଣ୍ଟ ହେଇଗଲା। ଆଉ ଯେଉଁ ଜିନିଷ ଆପଣ ଏଠି ଦେଖିପାରୁଥିବେ, କେତେଟା ଜିନିଷ ଜୁମ୍ କଲି, ଏଇଠି କେତେଟା ଜିନିଷ ଆମର କ'ଣ ଅଛି, ଶୋ ହେଉଛି। ତ ୟାକୁ ମୁଁ ଆପଣଙ୍କୁ ପ୍ରିଭିୟସ୍ କ୍ଲାସ୍ରେ ପଢ଼େଇଥିଲି ଲେବେଲ୍ ବିଷୟରେ। ତ ଲେବେଲ୍ ୟୁଜ୍ କରିକି ଆମେ କ'ଣ କରିବା, ତାକୁ ବି ଗାୟବ କରିବା। ଠିକ୍ ଅଛି, ଲେବେଲ୍ର ସର୍ଟକଟ୍ ହେଉଛି କଣ୍ଟ୍ରୋଲ ଏଲ୍। ତ ୟାକୁ ମୁଁ କ'ଣ କହିଥିଲି, ଯୋଉଟା ଯଦି ଆମେ ବ୍ଲାକ୍କୁ ଆଣୁଛେ ତ ଦେନ୍ ବ୍ଲାକ୍ ଯିବ, ହ୍ୱାଇଟ୍ ଯଦି ଆଣୁଛେ ହ୍ୱାଇଟ୍ ଯିବ। ଆମର ବ୍ୟାକଗ୍ରାଉଣ୍ଡ କ'ଣ ଥିଲା, ହ୍ୱାଇଟ୍ ଥିଲା। ସୋ ହ୍ୱାଇଟ୍ ପୋଜିସନରୁ ଧୀରେ ଧୀରେ କରିକି ଆମେ ସାଇଡ୍ କରିବା। ଠିକ୍ ଅଛି, ଆପଣ ଦେଖିପାରୁଥିବେ ନିଜେ ଧୀରେ ଧୀରେ ସେ ଟୋଟାଲି ଗାୟବ ହେଇଗଲା। ୟାକୁ ଏବେ କ'ଣ କରିବା, ଓକେ କରିଦେବା। ଠିକ୍ ଅଛି, କମ୍ପ୍ଲିଟଲି ପଳେଇଲା ସେ। ଏବେ ଆପଣ ନିଜେ ଦେଖିପାରୁଥିବେ କମ୍ପ୍ଲିଟଲି ସେ ଟୋଟାଲ ଚେଞ୍ଜ ହେଇଗଲା। ଠିକ୍ ଅଛି, ବୁଝିଗଲେ? ଏବେ ଆପଣ ନିଜେ ଦେଖନ୍ତୁ, ପିକ୍ ପୁରା ଟୋଟାଲି ଯାହା ବି ରଖିଥିଲି ମୁଁ ଏଇଠୁ ଯେତେ ବି ମୁଁ ମୁଭମେଣ୍ଟ କରେ, କିଛି ବି କରେ, ପିକ୍ କ'ଣ ହେଉଛି, ସେ ଅଟୋମେଟିକାଲି ଟ୍ରାନ୍ସପରେଣ୍ଟ ହେଇକି ବ୍ଲେଣ୍ଡ ହେଇଗଲା। ଠିକ୍ ଅଛି, ମିନ୍ସ ଦୁଇଟା ପିକ୍କୁ କ'ଣ ହେଲା ଆମର ଗୋଟେରେ ମର୍ଜ ହେଇଗଲା। ଠିକ୍ ଅଛି, ବୁଝିଗଲେ? ଆଉ ଗୋଟେ ଜିନିଷ ଆପଣଙ୍କୁ ଶୋ କରୁଛି, ୟାକୁ କଟ୍ କରିଦେଉଛି। ଗୋଟେ ପୋର୍ଟ୍ରେଟ୍ ପିକ୍ ନେଇକି ଆପଣଙ୍କୁ ଶୋ କରୁଛି, ଗ୍ରାଡ଼ିଏଣ୍ଟରେ ବି ଆମେ ଯଦି ମଲ୍ଟିପ୍ଲାଏ କରୁଛେ ତ କେମିତି କ୍ରିଏଟିଭିଟି ଆସିପାରିବ, ଭିଗ୍ନେଟି ଇଫେକ୍ଟ ଆସିବ। ଠିକ୍ ଅଛି, ୟାକୁ କରୁଛୁ ମୁଁ କ'ଣ, ବୁଝିଗଲେ? ଏଇଠି କ'ଣ ଅଛି, ଅଲରେଡ଼ି ଟିକେ ଟିକେ ଯାହା ହେଲେ ମଧ୍ୟ ଭିଗ୍ନେଟି ଇଫେକ୍ଟ ଅଛି ସାଇଡ଼୍ରେ, ବଟ୍ ମିଡିଲ୍ ପୁରା ଟୋଟାଲି ବ୍ରାଇଟନେସ୍ କରାହେଇଛି। ତ ୟାକୁ ୟୁଜ୍ କରିବା ଗ୍ରାଡ଼ିଏଣ୍ଟ ଦେଇକି। ଗ୍ରାଡ଼ିଏଣ୍ଟରେ ଆମେ ୟୁଜ୍ କ'ଣ କରିବା, ସର୍କଲ୍ ୟୁଜ୍ କରିବା। ଠିକ୍ ଅଛି, ତ ୟାକୁ ମୁଁ କ'ଣ କରୁଛି, ସର୍କଲ ୟୁଜ୍ କରିଦେଉଛି। ତା ପୂର୍ବରୁ ନ୍ୟୁ ଲେୟର ନେଇଯାଉଛି। ନ୍ୟୁ ଲେୟର ନେଇକି ଏଇଠୁ ସର୍କଲ କରିଦେଉଛି। ଓକେ, ଆମର ହେଇଗଲା। ଏବେ ମଝିରେ କ'ଣ ପଳେଇ ଆସିଲା? ହ୍ୱାଇଟ୍ ପଳେଇ ଆସିଲା। ଏଣ୍ଡ ଚାରି ସାଇଡ୍ କ'ଣ ହେଲା? ବ୍ଲାକ୍ ପଳେଇ ଆସିଲା। ଠିକ ଅଛି, ୟାକୁ ଆମେ କ'ଣ କରିବା? ଏବେ ମଲ୍ଟିପ୍ଲାଏ କରିଦେବା, ବ୍ଲେଣ୍ଡ ଅପସନ୍ ଦେଇଦେବା। ଠିକ ଅଛି। ଓକେ, ମଲ୍ଟିପ୍ଲାଏ ଅପସନରେ କ୍ଲିକ୍ କରିଦେଲି। ତ ଏବେ ନିଜେ ଆପଣ ଇଫେକ୍ଟ ଦେଖିପାରୁଥିବେ କୋଉ ଟାଇପ୍ର ହେଲା। ସିଏ କ'ଣ କଲା? ଭିଗ୍ନେଟି ଇଫେକ୍ଟ ଦେଇଦେଲା। ଠିକ ଅଛି, ଯୋଉ ଭିଗ୍ନେଟି ଇଫେକ୍ଟ ଦେଲା, ତାକୁ ୟୁଜ୍ କରିକି ବି ଆପଣ ବହୁତ ସାରା କ୍ରିଏଟିଭିଟି କରିପାରିବେ। ଏକ୍ଜାମ୍ପଲ୍, ମୁଁ ୟାକୁ ହାଇଡ୍ କରିକି ଦେଖାଉଛି। ଷ୍ଟାର୍ଟିଂରେ ଥିଲା ଏ ଟାଇପ୍ର, ଏବେ ଦେଖେଇଲା ଏ ଟାଇପ୍। ବୁଝିଗଲେ? ଏବେ ଆଉ ଗୋଟେ କ'ଣ ପଢ଼ିବା? ଏବେ ଆମେ ଦେଖିବା କି ଆମେ ସ୍କ୍ରିନ୍ ବ୍ଲେଣ୍ଡିଂ କେମିତି କରିବା। ଠିକ ଅଛି, ସ୍କ୍ରିନ୍ ବ୍ଲେଣ୍ଡିଂରେ କ'ଣ ହୁଏ? ୟାର ଟୋଟାଲ ଅପୋଜିଟ୍। ଏଇଠି କ'ଣ ହେଉଥିଲା? ହ୍ୱାଇଟ୍ ଯାଉଥିଲା, ଗାୟବ ହେଉଥିଲା। ସେଠି କ'ଣ ହବ? ଡାର୍କ ଗାୟବ ହବ। ଠିକ ଅଛି, ଡିଫରେନ୍ସ ବେଶୀ କିଛି ନାହିଁ, ଇଜି ମେଥଡ଼ ଓନ୍ଲି। ଏବେ ଆମେ ନେବା ନର୍ମାଲି ଗୋଟେ ବନଫାୟାର ନେଇଯିବା, ଦେନ୍ ନେଇଯିବା ଗୋଟେ ସ୍ମୋକ୍ ନେଇଯିବା। ଆପଣ ଦେଖିଥିବେ ବନଫାୟାରରେ ବେଳେବେଳେ କ'ଣ ହୁଏ, ଯେତେବେଳେ ଜୋରରେ ପବନ ହୁଏ ୟା ଫିର କିଛି ହୁଏ, ଫାୟାର ବି ତାହିଁରୁ ବହୁତ ଉପରକୁ ଯାଏ, ଉଠେ। ଠିକ ଅଛି, ତ ସେଇ ଟାଇପ୍ର କ୍ରିଏଟିଭିଟି କରିକି ଟ୍ରାଏ କରିବା। ତ ଫାଷ୍ଟ ୟାକୁ ଆମେ କ'ଣ କରିଦେବା? ଏଇଠୁ ମୁଁ ୟାକୁ ଏତିକି ସିଲେକ୍ଟ କରିଦେଉଛି। ଫାଷ୍ଟ ୟାକୁ ଏତିକି ସିଲେକ୍ଟ କରିକି କ'ଣ କରୁଛି? କପି ଆଣ୍ଡ ପେଷ୍ଟ କରିଦେଉଛି ଏଥିରେ। ଓକେ, ୟାକୁ କ'ଣ କରିଦେଲି? ପେଷ୍ଟ। ଓକେ, ଏବେ କ'ଣ କରିବା ଆମେ? ସିମ୍ପଲି କଣ୍ଟ୍ରୋଲ ଟି ପ୍ରେସ୍ କରିକି ୟାକୁ ସ୍ମଲ୍ କରିଦେବା। ଓକେ, ହେଇଗଲା, ଦେଖିପାରୁଥିବେ। ୟାକୁ ଏବେ କ'ଣ କରିବା? ସ୍କ୍ରିନ୍ ବ୍ଲେଣ୍ଡିଂ କରିବା। ଠିକ ଅଛି, ତ ସ୍କ୍ରିନ୍ ବ୍ଲେଣ୍ଡିଂ ଏବେ କେମିତି କରିବା? ନର୍ମାଲ ଆମେ ଯେଉଁ ଏଇଠୁ ମଲ୍ଟିପ୍ଲାଏ ୟୁଜ୍ କରୁଥିଲେ, ମଲ୍ଟିପ୍ଲାଏ ବଦଳରେ ଏଇଠି ସ୍କ୍ରିନ୍ ୟୁଜ୍ କରିବା। ଦେଖିପାରୁଥିବେ ଆପଣ, ସ୍କ୍ରିନ୍ ୟୁଜ୍ କରିବାର କ'ଣ ହେଲା? ସ୍ମୋକ୍ ଆପଣଙ୍କର ରହିଗଲା ଏଇଠି। ଓକେ, ବଟ୍ ଆମର କ'ଣ ହେଲା? ଟୋଟାଲି ବ୍ଲାକ୍ ପର୍ସନ୍ ଗାୟବ ହେଇଗଲା। ବୁଝିଗଲେ? ତ ୟାକୁ ଏବେ କ'ଣ କରିବା? ଭାବି ଦିଅନ୍ତୁ ଏଇଠୁ ୟାକୁ ଏବେ ତ ଅଛି ବ୍ଲୁ କଲର୍ ନାହିଁ, ଯାହା ହେଲେ ବି ଠିକ୍ ଅଛି। ଯଦି ବି ବ୍ଲାକ୍ ଗାୟବ ହେଇନଥାନ୍ତା, ତାହେଲେ ବି ଆମର କିଛି ଟେନସନ୍ ନାହିଁ। ଆମେ କ'ଣ କରିଥାନ୍ତେ? ଇଜିଲି ଲେଭେଲ୍ ୟୁଜ୍ କରିକି ଯେମିତି ହ୍ୱାଇଟ୍କୁ ଆମେ ଟ୍ରାନ୍ସପାରେଣ୍ଟ କରୁଥିଲେ ଆହୁରି ଅଧିକ, ସେମିତି ବ୍ଲାକ୍କୁ ହିଁ ଟ୍ରାନ୍ସପାରେଣ୍ଟ କରିଥାନ୍ତେ ଆହୁରି ଅଧିକ। ଠିକ୍ ଅଛି, ଏବେ ୟାକୁ କ'ଣ କରିବା? ୟାର କଲର୍ ଯଦି ଆପଣ ଚେଞ୍ଜ କରିବାକୁ ଚାହୁଁଛନ୍ତି, କାରଣ because ବନଫାୟାରରେ ୟେଲୋ ଅଛି, ଏଇଠି ବ୍ଲୁ ଥିବ, ସେମିତି ତ ବେଟର ଲାଗିବନି, ଭଲ ଲାଗିବନି କ୍ରିଏଟିଭିଟି ୟୁଜ୍ କଲା ବେଳକୁ। ୟାକୁ କ'ଣ କରିବା? ସିମ୍ପଲି ଯିବା ଆମେ ଇମେଜକୁ। ଠିକ୍ ଅଛି, ଇମେଜକୁ ଯାଇକି ଏଇଠୁ ଆଡ଼ଜଷ୍ଟମେଣ୍ଟ ଯାଇକି ହ୍ୟୁ ଆଣ୍ଡ ସାଚୁରେସନକୁ କରିବା। ଠିକ୍ ଅଛି, ତ ୟାକୁ କ୍ଲୋଜ୍ କଲେ ଏବେ ଆସିଲା କ'ଣ ଆମର ୟୁଜ୍ରେ ଆମର କ'ଣ ପଳେଇ ଆସିବ? ଏଇଠୁ ଆପଣ କଲର୍ ଚେଞ୍ଜ କରିବେ। ଆପଣ ଦେଖିପାରୁଥିବେ, ଦେଖନ୍ତୁ ତାର କଲର୍ ଚେଞ୍ଜ ହେଉଛି। ଠିକ୍ ଅଛି, ୟେଲୋ କଲର୍ ହେଇଗଲା। ତ ସାଚୁରେସନ୍ ବଢ଼େଇଦେବା ଟିକେ, ପୁରା ୟେଲୋ ହେଇଯିବ। ଠିକ୍ ଅଛି, ଆପଣ ଯେଉଁ ଅନୁସାରେ କରିବାକୁ ଚାହୁଁଛନ୍ତି ସେ ଅନୁସାରେ ଆପଣ ୱାର୍କ କରିବେ। ଠିକ୍ ଅଛି, ଆପଣଙ୍କୁ ଯେଉଁ ଅନୁସାରେ ବେଟର ଲାଗୁଛି। ବୁଝିଗଲେ? ଓକେ, ଠିକ୍ ଅଛି, ୟାକୁ ଓକେ ଦେଇଦେଲେ। ତ ଏବେ ବୁଝିଗଲେ। ୟାକୁ ଏବେ କ'ଣ କରିବେ? ମୁଁ ସିମ୍ପଲି କରୁଛି ଇ ନେଉଛି, ଇ ମିନ୍ସ ହେଉଛି ରବର ନେଲି, ଇରେଜର। ଠିକ୍ ଅଛି, ଇରେଜର ନେଇକି ମୁଁ ଏଇଠି କ'ଣ କରିବି? ଯେଉଁଟା ଆପଣଙ୍କର ସ୍ମୁଥ୍ ବ୍ରସ୍ ରହିବ ସେଇଟାକୁ ଆପଣ ସିଲେକ୍ଟ କରିବେ। ଫାଷ୍ଟ ଜିନିଷ ସ୍ମୁଥ୍ ବ୍ରସ୍କୁ ସିଲେକ୍ଟ କଲା ପରେ, ଠିକ୍ ଅଛି, ମୁଁ ୟାକୁ ସିଲେକ୍ଟ କଲି। ଆକୁ ଟିକେ ଆମେ ବଡ଼ କରିଦେବା ଇରେଜର ସାଇଜ୍କୁ। ଆଉ ବଡ଼ କରିବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ? ଆମକୁ ସିମ୍ପଲ୍ ଜିନିଷ କରିବାକୁ ପଡ଼ିବ, ବ୍ରାକେଟ୍। ଆପଣ ଜାଣିଛନ୍ତି ବ୍ରାକେଟ୍ ଓପେନ୍ ଆଉ କ୍ଲୋଜ୍ରେ ବଡ଼ ଆଉ ସାନ ହୁଏ। ତ ମୁଁ ୟାକୁ ଏଇଠୁ କ'ଣ କରୁଛି? ସିମ୍ପଲି ଇରେଜ୍ କରିଦେଉଛି ଟିକେ, ତାକି ମିକ୍ସ ରହୁ। ଠିକ୍ ଅଛି, ଏବେ ବୁଝିଗଲେ? ଆପଣଙ୍କୁ ଜୁମ୍ କରିକି ବି ଦେଖାଇ ଦେଉଛି। ଠିକ୍ ଅଛି, ତ ୟାକୁ କ'ଣ ଆପଣ ଚାହିଁଲେ ଡିଫରେଣ୍ଟ ଆଙ୍ଗେଲରେ ଡିଫରେଣ୍ଟ ବହୁତ ଜିନିଷ କ୍ରିଏଟିଭିଟି କରିପାରିବେ ବ୍ଲେଣ୍ଡକୁ ୟୁଜ୍ କରିକି। ଠିକ୍ ଅଛି, ଏଗେନ୍ ତା ୟାର ଭଳି ଗୋଟେ କାମ କରୁଛି। ଆଉ ଗୋଟେ ଲାଷ୍ଟ ଏକ୍ଜାମ୍ପଲ୍ ଦେଖାଇ ଦେଉଛି, ଆପଣଙ୍କୁ ଭଲରେ କ୍ଲିୟରଲି ବୁଝା ପଡ଼ିଯିବ। ଠିକ୍ ଅଛି, ୟାକୁ ବି କଟ୍ କରିଦେଉଛି। ଏବେ କ'ଣ କରିବା ଆମେ? ନର୍ମାଲ ଜିନିଷ, ମୁଁ ଗୋଟେ କଫି ନେଉଛି, କଫି ପିକ୍ ଗୋଟେ ନେଇଯାଉଛି। ଠିକ୍ ଅଛି, ୟାକୁ ଓପେନ୍ କରିଦେଲି। ଦେନ୍ ଏଗେନ୍ ସ୍ମୋକ୍ ଗୋଟେ ଓପେନ୍ କରୁଛି। ଠିକ୍, ତ ସ୍ମୋକ୍କୁ ଏଇଠୁ ମୁଁ ଫାଷ୍ଟ ସିଲେକ୍ଟ କରିଦେଉଛି। ୟାକୁ ଏତିକି ବ୍ଲେଣ୍ଡ କରିବା ପାଇଁ ସିଲେକ୍ଟ ଦରକାର, ତ ମୁଁ ୟାକୁ ଏତିକି ସିଲେକ୍ଟ କରିଦେଉଛି ସ୍ମୋକ୍। ଠିକ୍ ଅଛି, କଣ୍ଟ୍ରୋଲ ସି କରିଦେଲି, କପି କରିଦେଲି। ଏଇଠି ଆମେ କ'ଣ କରିବା? ଏବେ ପେଷ୍ଟ କରିଦେବା। କଫିରେ ତ କିଛି ସ୍ମୋକ୍ ନାହିଁ, ତ ଆମେ ସ୍ମୋକ୍ ଇଫେକ୍ଟ ଦେଇଦେବା ଏଇଠି। ଠିକ୍ ଅଛି, ତାକୁ କଣ୍ଟ୍ରୋଲ ଟି କରିବା। କଣ୍ଟ୍ରୋଲ ଟି କରିକି କ'ଣ କରିବା? ବଡ଼ କରିଦେବା। ଓକେ, ଠିକ୍ ଅଛି। ତ ୟାକୁ ଆମେ ଏବେ ଏଗେନ୍ କଣ୍ଟ୍ରୋଲ ଟି କରିବା। ସେ ଅନୁସାରେ ହିଁ, ଯେଉଁ ଅନୁସାରେ ଆମେ ଇଫେକ୍ଟ ଦେଇଥିଲେ, ସେ ଅନୁସାରେ ହିଁ ବ୍ଲେଣ୍ଡ କରିବା। ବଟ୍ ତା ପୂର୍ବରୁ କ'ଣ, କେତେଟା ଜିନିଷ ଆମକୁ ସଜେଇକି ରଖିବାକୁ ପଡ଼ିବ। ଠିକ୍ ଅଛି, ସବୁ ଜିନିଷ ତ ନର୍ମାଲି ହେଇଯିବନି ଖାଲି ବ୍ଲେଣ୍ଡ କଲେ। ଆମକୁ କେତେଟା ଜିନିଷ ସଜେଇକି ରଖିବାକୁ ପଡ଼ିବ। ଠିକ୍ ଅଛି, ଓକେ, ମୁଁ ଏତିକିରେ ରଖିଦେଲି। ୟାକୁ ଏବେ କ'ଣ କରିବା? ସ୍କ୍ରିନ୍ ବ୍ଲେଣ୍ଡିଂ କରିଦେବା। ଠିକ୍ ଅଛି, ଓକେ, ଏଇଠି ଆପଣଙ୍କୁ ଦେଖାଯାଉଥିବ କି କେତେଟା ଇଫେକ୍ଟ ରହିଯାଇଛି। ଠିକ୍ ଅଛି, ଆପଣ ଦେଖିପାରୁଥିବେ ସାଇଡ୍ ସାଇଡ୍ ଆମକୁ ବ୍ୟାକଗ୍ରାଉଣ୍ଡର ବ୍ଲେଣ୍ଡ କମ୍ପ୍ଲିଟ୍ ହେଇନି। ତ ଏଇଠି ଆମେ କ'ଣ ୟୁଜ୍ କରିବା? ଲେଭେଲ୍। ଯେମିତି ହ୍ୱାଇଟ୍ କାଟିବା ପାଇଁ ଆମେ ଲେଭେଲ୍ ୟୁଜ୍ କରୁଥିଲେ, ସେମ୍ ବ୍ଲାକ୍କୁ କାଟିବା ପାଇଁ ବି ଲେଭେଲ୍ ୟୁଜ୍ କରିଦେବା। ଓକେ, କମ୍ପ୍ଲିଟ୍ କଟିଗଲା ପୁରା ବ୍ଲାକ୍, ଦେଖିପାରୁଥିବେ। ଯଦି ଆହୁରି ବି କରିବେ ତ ସେ ଆହୁରି ଧୀରେ ଧୀରେ ବି କଟି କଟି ଯିବ। ତ ବଟ୍ ଆମକୁ ଯେତିକି ଦରକାର, ବେଟର ଲାଗୁଛି, ସେତିକିରେ ହିଁ ରଖିବା। ଓକେ, ତ ଏବେ କମ୍ପ୍ଲିଟ୍ ଫଟୋ ଦେଖିଦେବା କେମିତି ଦେଖାଯାଉଛି। ହୋପ୍ କି ଆପଣମାନେ କମ୍ପ୍ଲିଟ୍ ବୁଝି ଯାଇଥିବେ ବ୍ଲେଣ୍ଡିଂ ଅପସନ୍ସ କେମିତି ୟୁଜ୍ ହୁଏ। Multiply and screen blending options use କରିକି ଆପଣ କେତିକି କ୍ରିଏଟିଭିଟି ୟୁଜ୍ କରିପାରିବେ। ତ ଆଜି ପାଇଁ ଏତିକି। Thank you.